ଧୈର୍ଯ୍ୟ ଧର ମା। ଏଇ ବିପଦ କାଳରେ, ଏଇ ବିପଦ କାଳରେ ଶୋକ ନୁହେଁ ଉଚିତ ମା। ହେ ମାତା, ଯଦି ତୁମେ ହୁଅ ବ୍ୟାକୁଳିତ, ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା। ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ। ମାତା।
ନା ହନୁମାନ।
ମା।
ହନୁମାନ।
କୁହନ୍ତୁ ମାତା।
ଗୁପ୍ତ ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ବାରନିଧି ଦୁର୍ଗମ ସାଗର।
ମାତା।
କୁହ ହନୁ, କୁହ ହନୁ, ନେବୁ କି ପ୍ରକାର?
ମତେ କ୍ଷମା କରିବ ମା, ମୋର ଏଇ ପ୍ରକୃତ ଶରୀର ନୁହେଁ ମାତା, ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ତେଣୁ ମାତା ଧରିଥିଲି ଏଇ କ୍ଷୁଦ୍ର ରୂପ ଏଇ ବୃକ୍ଷର ଉପରେ ମା। ହେ ମାତା, ଏବେ ମୋର ପ୍ରକୃତରେ ମୋର ନିଜ ରୂପ ଦେଖନ୍ତୁ ମାତା, ଏବେ ମୋର ନିଜ ରୂପ ଦେଖନ୍ତୁ। ଇଏ ଦେଖ ଏହି ନିଜ ରୂପ ଜନନୀ ଗୋମର, ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଜୟ ଶ୍ରୀରାମ। ଦେଖ ଏହି ନିଜ ରୂପ ଜନନୀ ଗୋମର, ହେ ଭୟ ଜାତ ହେବ ବୋଲି ମାତା ମନେ କଲି ସ୍ଥିର। ଧର ମାତା ତୁମି ନ କର କ୍ରନ୍ଦନ, ଶିବ କହି ଭେଟାଇବି ମାତା ପ୍ରଭୁ ରଘୁରାମ। ମାତା, ଏବେ ତ ବିଶ୍ୱାସ ହେଲା ନା? ଆଉ ମନରେ କିଛି ନ ଭାବି ବସ ଏଇ ପୁତ୍ରର କାନ୍ଧରେ ମା। ମୁଁ ସତ୍ୟ କହୁଛି, ଭେଟାଇବି ନେଇ ପ୍ରଭୁଙ୍କର ଶ୍ରୀପଦ ଚରଣ।
ନାଇଁ।
ମାତା।
ନା ହନୁମାନ।
ଏ କଣ କହୁଛ ମା?
ହନୁମାନ।
କୁହନ୍ତୁ ମାତା।
ଅନ୍ୟ ଅଙ୍ଗ ନ ଛୁଇଁବି କରିଛି ଶପଥ।
କିନ୍ତୁ ମା, ମୁଁ ପରା ତୁମ୍ଭରେ ପୁତ୍ର।
ହନୁମାନ।
ଆଉ ପୁତ୍ରର ଧର୍ମ ମାତାଙ୍କ ସେବା କରିବା। ହେ ମାତା, ଏହି ରାକ୍ଷସୀ ପୁରରେ ତୁମେ ଏମିତି କଷ୍ଟ ଯନ୍ତ୍ରଣା ପାଉଥିବ, ଆଉ ଏ ହତଭାଗା ପୁତ୍ର କିପରି ସହ୍ୟ କରିବ ମା?
ହନୁମାନ।
ନାହିଁ ମାତା, ମନରେ କିଛି ନ ଭାବି ବସ ମୋର ସ୍କନ୍ଧେ। ସତ୍ୟ କହୁଛି ମା, ଭେଟାଇବି ନେଇ ବର ପ୍ରଭୁଙ୍କ ନିକଟେ।
ନାଇଁ, ନା ହନୁମାନ। ଅନ୍ୟ ଅଙ୍ଗ ନ ଛୁଇଁବି କରିଛି ଶପଥ। ଜଗତେ।
ମାତା ସେ
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ, ସଦା ଶିବ ବୋଲେ ଯାଇ କୁହ ରଘୁନାଥ ହନୁରେ, କୁହ ରଘୁନାଥ। ହନୁମାନ, ଏକ ମାସ କଣ୍ଟ ଦେଇ ଯାଇଛି ରାବଣ, ଏକ ମାସ ନ ଦେଖିଲେ ଶ୍ରୀରାମ ଲକ୍ଷ୍ମଣ
ମାତା, ମାତା,
ଖଡ଼ଗେ ହାଣି ନେବ ପ୍ରାଣ କରିଛି ଶପଥ।
ନା ମା, ମାତା, ଏ ଅଶୁଭ ବାକ୍ୟକୁ ମୁଖରେ ଧରନ୍ତୁ ନାହିଁ ମା। ତେବେ ଠିକ ଅଛି ମା, ମୁଁ ନିଶ୍ଚିନ୍ତ ମୋର ପ୍ରଭୁଙ୍କ ନିକଟେ କହିବି ଏ ଦୁଃଖର କାହାଣୀ। ହେଲେ ମା, ଯେତେବେଳେ ଯିବି ମୋର ପ୍ରଭୁଙ୍କ ନିକଟେ, ପ୍ରଭୁ ରାମଚନ୍ଦ୍ର ମତେ ନିଶ୍ଚିନ୍ତ ପଚାରିବେ, ହନୁରେ, ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସୀତାଙ୍କ ସନ୍ଧାନ ନେଇ ଆସିଛୁ କଣ ମୋହରି ନିକଟେ?
ହନୁମାନ,
ସେ ମୋର ପଥ ଚାହିଁଥିବେ ମା। ଆଉ କିପରି ତାଙ୍କ ବିଶ୍ୱାସକୁ ମୁଁ ଚିହ୍ନଟ କରିବି ମା? ହେ ମା, ଯଦି ଆପଣଙ୍କ ପାଖରେ କିଛି ସଂକେତ ଅଛି, ଆଉ ଯୋଉ ସଂକେତ ଦେଖିଲେ ମୋର ସ୍ୱାମୀ ମତେ କରିବେ ବିଶ୍ୱାସ,
ହନୁମାନ,
ସେଇ ସଂକେତ ଦିଅନ୍ତୁ ମା। ସେଇ ସଂକେତ ନେଇ ଚାଲିଯିବି ମୋର ପ୍ରଭୁ ରାମଚନ୍ଦ୍ରଙ୍କର ନିକଟେ।
ହନୁମାନ,
ଦିଅନ୍ତୁ ମା, ଏ ପୁତ୍ରର ହସ୍ତକୁ ତୁମର ସଂକେତ ଦିଅନ୍ତୁ ମା।
କି ଦେବି ସଂକେତ ଆଉ ଅଛି ମୋ ପାଶର?
ଏ କଣ କହୁଛ ମା? କିଛି ବି ସଂକେତ ଦିଅନ୍ତୁ ମା, ନହେଲେ ମୋର ପ୍ରଭୁ ରାମଚନ୍ଦ୍ର ମତେ କିପରି ବିଶ୍ୱାସ କରିବେ? ନା ମା, ଆପଣଙ୍କ ପାଖରେ କିଛି ବି ସଂକେତ ଥାଉ, ଏ ହତଭାଗା ପୁତ୍ରକୁ ଦିଅନ୍ତୁ ମାତା।
ହନୁମାନ, କି ଦେବି ସଂକେତ ଅଛି ମୋ ପାଶର?
ଏ ପୁତ୍ରକୁ ତୁମେ କ୍ଷମା କରିବ ମା, କାହିଁକି ନା ମୋ ପ୍ରଭୁଙ୍କ ପାଖରେ ମୁଁ ପଣ କରିଛି। ଆପଣଙ୍କର ସନ୍ଧାନ ନେଇ ମୋର ପ୍ରଭୁଙ୍କର ପିଣ୍ଡରେ ମୁଁ ପ୍ରାଣ ଦେବି ମା, ତାଙ୍କ ପିଣ୍ଡରେ ମୁଁ ପ୍ରାଣ ଦେବି। ଦିଅନ୍ତୁ ମା, ତୁମର ଏଇ ସ୍ୱର୍ଣ୍ଣ ମଥାମଣି ନେଇ ଏବେ ଚାଲିଯିବେ ମୋ ପ୍ରଭୁଙ୍କ ନିକଟେ।